ବଣାଇର ପ୍ରସିଦ୍ଧ ଶୈବପୀଠ ଦେଓଗାଁଠାରେ ଥିବା ବାବା ବାଣେଶ୍ୱର ମନ୍ଦିର ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଅବସରରେ ବୋଲବମ୍ ଭକ୍ତଙ୍କ ହଜାର ହଜାର ସଂଖ୍ୟାରେ ସମାଗମ ହୋଇଥିଲା। ଏଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଠାକୁ ବିଭିନ୍ନ ସ୍ଥାନରୁ ଶୈବ ଭକ୍ତମାନେ ପଦଯାତ୍ରା କରି ଆସି ଜଳାଭିଷେକ କରନ୍ତି। ଅନେକ ଭକ୍ତ ବ୍ରାହ୍ମଣୀ ନଦୀର ତୀର୍ଥଘାଟରୁ ପବିତ୍ର ଜଳକୁ ସଂଗ୍ରହ କରି ବାବା ବାଣେଶ୍ୱରଙ୍କୁ ଜଳାଭିଷେକ କରିଛନ୍ତି। ଏଭଳି ଭକ୍ତଙ୍କ ପାଇଁ ବ୍ରାହ୍ମଣୀ ନଦୀ ତଥା ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭକ୍ତମାନେ କିପରି ସୁବିଧାରେ ବ୍ରାହ୍ମଣୀ ନଦୀରୁ ପାଣି ନେଇ ବାଣେଶ୍ୱର ମନ୍ଦିରରେ ପାଣି ଢାଳିବେ, ସେଥି ନିମନ୍ତେ ସୁବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ମନ୍ଦିର ପରିସରରେ ଭଜନ ସମାରୋହ ଆୟୋଜିତ ହେବା ସହ ଭକ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।